ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦେଖିବା ଆମର +2 ଏକ୍ଜାମ୍ ପାଇଁ ଆମ ଇଂଲିଶର ପ୍ରୋଜ୍ ପାର୍ଟରୁ ସବୁଗୁଡ଼ିକ ସୁପର ସିଲେକ୍ସନ୍ 2 ମାର୍କ ବାଲା କ୍ୱେଶ୍ଚନ୍କୁ। ଓକେ, ତାହେଲେ ବର୍ଷ ସାରା ଆପଣ ଯାହା ବି ପଢ଼ିଛନ୍ତି ସିଏ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଆମ ପାଖରେ ଆହୁରି ବହୁତ ସମୟ ଅଛି। ତାରି ଭିତରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରୋଜ୍ରୁ ଯାହା ବି କିଛି ସୁପର ସିଲେକ୍ସନ୍ ଦେବି, ସେ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ାକୁ ଆପଣ ନିହାତି ଭାବରେ ରେଡ଼ି ହେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଯିବା ଆମେ ଦେଖିବା ଆମର ପ୍ରଥମ ପ୍ରୋଜ୍ ଅନ୍ ଏକ୍ଜାମିନେସନ୍ରୁ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆମ ପାଇଁ ସୁପର ସିଲେକ୍ସନ୍ ହେଇକି ରହିବ। ତ ପ୍ରଥମରେ ଆମର ରହିଛି, Whom does Churchill give the credit of his success in the entrance examination and why? ଏଠି ପଚରାଯାଉଛି, ଚର୍ଚିଲ୍ ଯିଏକି ଆମର ଅନ୍ ଏକ୍ଜାମିନେସନ୍ର ଅଥର, ସିଏ ତାଙ୍କର କ୍ରେଡ଼ିଟ୍, ତାଙ୍କ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ କ୍ରେଡ଼ିଟ୍ ହେବାର ସକ୍ସେସ୍ କାହାକୁ ଦେଇଛନ୍ତି ଆଉ କାହିଁକି ଦେଇଛନ୍ତି? ସିଏ ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ସକ୍ସେସ୍ ହେବାର ସବୁଗୁଡ଼ାକ କ୍ରେଡ଼ିଟ୍ ଦେଇଛନ୍ତି ତାଙ୍କର ହେଡ଼ମାଷ୍ଟରଙ୍କୁ, ଯାହାର ନାଁ କି ଥିଲା ଡକ୍ଟର ୱେଲ୍ଡନ୍। ତେବେ କାହିଁକି ଦେଇଛନ୍ତି? କାହିଁକି ନା ଡକ୍ଟର ୱେଲ୍ଡନ୍ ଚର୍ଚିଲଙ୍କ ମୁଣ୍ଡରେ ରହିଥିବା ଲୁକାୟିତ ପ୍ରତିଭାକୁ ଚିହ୍ନି ପାରିଥିଲେ ଆଉ ତାଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ଉତ୍ତୀର୍ଣ୍ଣ ହେବା ପାଇଁ ସିଲେକ୍ସନ୍ କରିଥିଲେ। ଓକେ, ତେବେ ଆଉ ଟିକେ ଯଦି ଆପଣଙ୍କୁ ଭଲରେ ବୁଝିବାର ଇଚ୍ଛା ଅଛି, ତାହେଲେ ସ୍ପେଶାଲ ମୁଁ ଅନ୍ ଏକ୍ଜାମିନେସନ୍ ଉପରେ ଆଉ ଗୋଟେ ଭିଡ଼ିଓ ଦେଇଛି, ତାକୁ ଦେଖିଲେ ଆପଣ ବୁଝିପାରିବେ। ସେ ଭିଡ଼ିଓଟା ଆପଣଙ୍କୁ ପ୍ଲେଲିଷ୍ଟରୁ ମିଳିଯିବ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, Why he is last of all? Why did people say so? ତ ଏଠି ଯେଉଁ ଲାଇନ୍ଟା ରହିଛି, he is last of all, ମାନେ ସମସ୍ତଙ୍କ ଠାରୁ ଶେଷ। ତ people, why did people say so? ଏମିତି କାହିଁକି ଲୋକମାନେ କହୁଥିଲେ? କାହିଁକି ଏମିତି କହୁଥିଲେ? କାହିଁକି ନା people said so because the people wanted to know why Churchill was the last of all to march by, whereas his father Lord Randolph Churchill, despite his resignation as the leader of the House of Commons and Chancellor of Exchequer, dominated in the field of politics. People wanted Churchill to be in forefront like his father. ମାନେ ଏଥିରୁ ଆପଣ କ'ଣ ବୁଝିପାରୁଛନ୍ତି? ଲୋକମାନେ ଚାହୁଁଥିଲେ ତାଙ୍କ ବାପା ଯେମିତି ଜଣେ ସୁପର ସ୍ପେଶାଲିଷ୍ଟ, ମାନେ ଗୋଟେ ଲିଡର ରହିଥିଲେ, ତାଙ୍କ ଭଳି ଚର୍ଚିଲ୍ ମଧ୍ୟ ଉପରକୁ ରୁହନ୍ତୁ ବୋଲି ଲୋକ ଚାହୁଁଥିଲେ। ତେଣୁ ଲୋକମାନେ ପଚାରୁଥିଲେ, why he is last of all? ସିଏ କାହିଁକି ସବୁଠାରୁ ଶେଷରେ ରହୁଛନ୍ତି ବୋଲି। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଲା, What was the reaction of the boy whom Churchill pushed into the bath? Churchill ଯେଉଁ ପିଲାଟାକୁ ପାଣି ଭିତରକୁ ବା ପୋଖରୀ ଭିତରକୁ ଠେଲି ଦେଇଥିଲେ, ତାର ରିଆକ୍ସନ୍ ବା ପ୍ରତିକ୍ରିୟା କ'ଣ ଥିଲା ବୋଲିକି ପଚରାଯାଉଛି। ତ ପିଲାଟି ରାଗିକି ସେ ଭିତରୁ ଯେତେବେଳେ ପାଣି ଭିତରୁ ବାହାରିକି ଆସିଲା, ଚର୍ଚିଲଙ୍କୁ ମଧ୍ୟ ଠେଲି ଦେଇଥିଲା ପାଣିକୁ। ଓକେ, ତାର ଆନ୍ସର ଏଠି ରହିଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What part of the English grammar did Churchill learn from Mr. Somervell? ଏଠି ପଚରାଯାଉଛି, ମିଷ୍ଟର ସମରଭେଲଙ୍କ ଠାରୁ ଚର୍ଚିଲ୍ ଇଂଲିଶ ଗ୍ରାମାରର କେଉଁ ପାର୍ଟଟି ଶିକ୍ଷା କରିଥିଲେ? ଚର୍ଚିଲ୍ ମିଷ୍ଟର ସମରଭେଲଙ୍କ ଠାରୁ ଶିକ୍ଷା କରିଥିଲେ ଯେ ଗୋଟେ ସେଣ୍ଟେନ୍ସକୁ କେମିତି ଭାଗ ଭାଗ କରିବ, subject, verb, object, relative clause, conditional clause, conjunctive and disconjunctive କ୍ଲଜ୍ରେ କେମିତି ଭାଗ ଭାଗ କରିକି ସେଣ୍ଟେନ୍ସଟାକୁ ପୁଣି ଥରେ ଲେଖି ହେବ, ଏଇ ପ୍ରକାର ଶିକ୍ଷା ସିଏ ମିଷ୍ଟର ସମରଭେଲଙ୍କ ଠାରୁ କରିଥିଲେ। ତାପରେ ଆମର ନେକ୍ସଟ ସିଲେକ୍ସନରେ ଅଛି, ଭାବିବେନି ଅଧିକ ସିଲେକ୍ସନ୍ ହେଲା ବୋଲି, ନିହାତି ଭାବରେ ଏସବୁକୁ ପଢ଼ିବାକୁ ଚେଷ୍ଟା କରନ୍ତୁ, ଆମ ପାଖରେ ସମୟ ଅଛି। What did Churchill learn about Amery from the crowd of younger boys? ଏଠି ପଚରାଯାଉଛି ଆମେରି ଠାରୁ, what did Churchill learn about Amery? Amery ବିଷୟରେ ଚର୍ଚିଲ୍ କ'ଣ ଶିକ୍ଷା ଲାଭ କରିଥିଲେ from the crowd of younger boys? ଯେଉଁ ୟଙ୍ଗର ବୟ ମାନଙ୍କର କ୍ରାଉଡ୍ ବା ଗହଳି ଥିଲା, ସେଠୁ ସିଏ ଆମେରି ବିଷୟରେ କ'ଣ ଶିକ୍ଷା କରିଥିଲେ? The writer learned from the crowd of younger boys that Amery was in the sixth form. ସିଏ ସିକ୍ସଥ ଫର୍ମ ବୋଲି ଶିକ୍ଷା କରିଥିଲେ and he was the head of his house. ତାଙ୍କ ଘରର ସିଏ ହେଡ୍ ଥିଲେ। ଚମ୍ପିୟନ ଆଟ୍ ଜିମ୍, ଜିମ୍ରେ ବି ଚମ୍ପିୟନ ଥିଲେ and excellent football player. Besides, they who narrated how Amery had got many titles to fame and reverence. ଏସବୁ ସିଏ ଶିକ୍ଷା କରିଥିଲେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What were the writer's noteworthy achievements at school? ରାଇଟରଙ୍କର ସ୍କୁଲରେ ନୋଟ୍ ୱାର୍ଦି ମାନେ ଆଖି ଦୃଶିଆ ଆଚିଭମେଣ୍ଟ କ'ଣ ରହିଥିଲା?
ନୋଟ୍ ୱାର୍ଦି ମାନେ ଆଖି ଦୃଶିଆ। ଆଖି ଦୃଶିଆ ଆଚିଭମେଣ୍ଟ କ'ଣ ରହିଥିଲା ବୋଲିକି ପଚରାଯାଉଛି। ତ ଆଖି ଦୃଶିଆ ଆଚିଭମେଣ୍ଟ ଭିତରେ ରହିଥିଲା ଯେ ଲେଖକଙ୍କର ବା ରାଇଟରଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନରେ ସେ ଯେଉଁ ପରଫର୍ମାନ୍ସ ଦେଇଥିଲେ, ସିଏ ଗୋଟେ ଆଖି ଦୃଶିଆ ଆଚିଭମେଣ୍ଟ ରହିଥିଲା। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆମର ଯେଉଁ ଅଥର ରହିଛନ୍ତି ମାକୁଲେସ୍, ଯାହାର କି ଲେଖା ହେଉଛି ଲେଜ୍ ଅଫ୍ ଆନ୍ସିଏଣ୍ଟ ରୋମ୍। ଏଇ ଯେଉଁ ଲେଜ୍ ଅଫ୍ ଆନ୍ସିଏଣ୍ଟ ରୋମ୍ ଯେଉଁ ଲେଖାଟା କି ମାକୁଲେସଙ୍କର ଲେଖା ଥିଲା, ସେଇ ଲେଖାର 1200 ଲାଇନ୍ସକୁ, 1200 ଲାଇନ୍କୁ ନିର୍ଭୁଲ ଭାବରେ ପଢ଼ିବା ତାଙ୍କର ଆଉ ଗୋଟେ ନୋଟ୍ ୱାର୍ଦି ଆଚିଭମେଣ୍ଟ ରହିଥିଲା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଆମର। How did Churchill prepare himself for the preliminary examination for the army? ଆର୍ମିର preliminary examination ପାଇଁ ଚର୍ଚିଲ୍ ନିଜେ ନିଜେ କେମିତି ପ୍ରିପେୟାର ହେଉଥିଲେ ବୋଲିକି ପଚରାଯାଉଛି। ତ ମୋଟ ଉପରେ ସବୁ ପିଲା ଜାଣିଥିଲେ ଯେ ଆର୍ମିର ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ନ୍ୟୁଜିଲାଣ୍ଡର ଜୋଗ୍ରାଫି ବା ଯେଉଁ ମାନଚିତ୍ର ବିଷୟରେ ପଚରାଯିବ, ଆଉ ସେ ଅନୁସାରେ ତାକୁ ବେସ୍ କରିକି ଚର୍ଚିଲ୍ ନିଜେ ନିଜେ ରେଡ଼ି ହେଉଥିଲେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What is Churchill's opinion about Mr. Somervell as a teacher? Churchill mister ସମରଭେଲଙ୍କୁ କିଭଳି ଜଣେ ଶିକ୍ଷକ ବୋଲିକି କହୁଥିଲେ? କେମିତିଆ ଶିକ୍ଷକ ନା ମିଷ୍ଟର ସମରଭେଲ ଯିଏକି ଇଂଲିଶ ଶିକ୍ଷା ଦେଉଥିଲେ, ତାଙ୍କ ଶିକ୍ଷା ସେ ଏମିତି ଦେଉଥିଲେ ଯେ ତାଙ୍କ ଭଳିଆ ଆଉ କେହି ମଧ୍ୟ ଶିଖେଇ ପାରିବନି। ସିଏ ତାଙ୍କର ନିଜସ୍ୱ ଲାଙ୍ଗୁଏଜରେ ଶିକ୍ଷା କରୁଥିଲେ, ତାଙ୍କର ଶିକ୍ଷା ଦେବା ପ୍ରଣାଳୀ ଥିଲା ଭିନ୍ନ। ତ ମୋଟ ଉପରେ ସେ ଜଣେ ବହୁତ ଭଲ ଶିକ୍ଷକ ବୋଲି ଆମର ଚର୍ଚିଲ୍ କହୁଥିଲେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, How did Churchill score over the clever class fellows in after years? ଆମର ଏଠି ପଚରାଯାଉଛି, ପରବର୍ତ୍ତୀ ବର୍ଷମାନଙ୍କରେ ଚର୍ଚିଲ୍ କେମିତି ତାଙ୍କ କ୍ଲାସ୍ର ଯେଉଁ କ୍ଲେଭର କ୍ଲାସ୍, ମାନେ ଯେଉଁମାନେ ଚତୁର ପିଲା ଥିଲେ, ତାଙ୍କଠାରୁ ମଧ୍ୟ ସ୍କୋର ଓଭର କରିଥିଲେ ବା ଅଧିକ ମାର୍କ ଆଣିପାରିଥିଲେ ବୋଲିକି ପଚରାଯାଉଛି। ତାର ଗୋଟିଏ ମାତ୍ର କାରଣ ହେଲା ଚର୍ଚିଲ୍ ଇଂଲିଶ ଶିକ୍ଷାକୁ ଭଲ ପାଉଥିଲେ ଆଉ ଇଂଲିଶକୁ ସିଏ ଥରୋଲି ବା ପୁରା ଟିକିନିକି ଭାବରେ ଶିକ୍ଷା ଗ୍ରହଣ କରିଥିଲେ, ଯାହାଫଳରେ ପରବର୍ତ୍ତୀ ବର୍ଷମାନଙ୍କରେ ସିଏ ତାଙ୍କ କ୍ଲାସ୍ର କ୍ଲେଭର କ୍ଲାସ୍ ଫେଲୋଠୁ ମଧ୍ୟ ଓଭର ସ୍କୋର କରିପାରିଥିଲେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଆସିବ, What is the only thing Churchill whipped his class fellows for? ଏଠି ଚର୍ଚିଲ୍ ତାଙ୍କର କ୍ଲାସ୍ ଫେଲୋମାନଙ୍କୁ କ'ଣ ଶିକ୍ଷା ଦେଉଥିଲେ ବୋଲିକି ପଚରାଯାଉଛି। ତ ମୋଟ ଉପରେ ସେ ଇଂଲିଶ ହିଁ ଶିକ୍ଷା କରିବା ପାଇଁ ସମସ୍ତଙ୍କୁ ପ୍ରମୋଟ କରୁଥିଲେ ଆଉ ପରବର୍ତ୍ତୀ ସମୟରେ ପିଲାମାନେ ସେଟା ଶୁଣିଥିଲେ ମଧ୍ୟ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଆସିବ, How old was Churchill when he entered in the hospitable regions of examination? Inhospitable regions of examination. Inhospitable ମାନେ ଯେଉଁଟାକି ଅନକମ୍ଫର୍ଟ ଲାଗେ। ଏକ୍ଜାମିନେସନ୍ ପରୀକ୍ଷା କହିଲେ ସବୁ ପିଲାଙ୍କୁ ଟିକେ ଅନକମ୍ଫର୍ଟ ଲାଗେ, ଆଉ ସେଇ ଅନକମ୍ଫର୍ଟ ରିଜନରେ ବା ଅଞ୍ଚଳରେ ଚର୍ଚିଲ୍ କେବେ ପ୍ରବେଶ କରିଥିଲେ ବୋଲି ପଚରାଯାଉଛି। ଏ ପ୍ରଶ୍ନଟା ଆମର ଏଇଭଳିଆ ଟିକେ ପଚରା ଯାଇପାରିବ କିମ୍ବା ତାର ଅରେ ଏମିତି ମଧ୍ୟ ପଚରା ଯାଇପାରିବ। ତ ଯେମିତି ପଚରା ଯାଉଛି ପଚରାଯାଉ, ଆମର ଉତ୍ତରଟି କିନ୍ତୁ ଏମିତି ହେବ। ତ ମୋଟ ଉପରେ ଆମର ଚର୍ଚିଲ୍ ଯେତେବେଳେ ପ୍ରାୟ 12 ବର୍ଷର ହେଇଥିଲେ, ସେହି ସମୟରେ ସିଏ ଯେଉଁ ଏକ୍ଜାମିନେସନ୍ର ଇନହସ୍ପିଟେବଲ୍ ରିଜନରେ ପହଞ୍ଚିଥିଲେ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Which were the favorite subjects of Churchill at Harrow? What were the dearest subject to the examiners? ଆମର ପରୀକ୍ଷାରେ ଏକ୍ଜାମିନର ମାନଙ୍କ ପାଇଁ, ଏକ୍ଜାମିନର ମାନଙ୍କର ଫେଭରାଇଟ୍ ସବଜେକ୍ଟ କ'ଣ ଥିଲା ଆଉ ଆମର ଚର୍ଚିଲଙ୍କର ଫେଭରାଇଟ୍ ସବଜେକ୍ଟ କ'ଣ ଥିଲା? ଚର୍ଚିଲଙ୍କର ଫେଭରାଇଟ୍ ସବଜେକ୍ଟ ଥିଲା ହିଷ୍ଟ୍ରି, ପୋଏଟ୍ରି ଆଉ ରାଇଟିଂ ଏସେସ୍। ଯେ ଏଇ ସମୟରେ ହିଁ ତାଙ୍କର ଯେଉଁ ଏକ୍ଜାମିନର ମାନେ ଥିଲେ, ତାଙ୍କର ଫେଭରାଇଟ୍ ସବଜେକ୍ଟ ଥିଲା ମ୍ୟାଥମେଟିକ୍ସ। ଓକେ, ମ୍ୟାଥମେଟିକ୍ସ ଆଉ ଲାଟିନ୍। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, What subjects were dearest to the examiners and how were the questions of those subjects? ଏଠି ପଚରାଯାଉଛି ଏକ୍ଜାମିନର ମାନଙ୍କର ଡିଅରେଷ୍ଟ ସବଜେକ୍ଟ କ'ଣ ଥିଲା ଆଉ ସେଥିରୁ ସିଏ କେମିତିଆ କ୍ୱେଶ୍ଚିନ୍ ପଚାରୁଥିଲେ। ଏକ୍ଜାମିନର ମାନଙ୍କର ଡିଅରେଷ୍ଟ କ୍ୱେଶ୍ଚିନ୍ ଥିଲା ଲାଟିନ୍ ଆଉ ମ୍ୟାଥମେଟିକ୍ସ, ଆଉ ସେଥିରୁ ସିଏ ଏମିତିଆ କ୍ୱେଶ୍ଚିନ୍ ପଚାରୁଥିଲେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ କି ଚର୍ଚିଲଙ୍କୁ ଯେମିତିକି ଆସିବନି, ସେଇଭଳିଆ କ୍ୱେଶ୍ଚିନ୍ ସିଏ ପଚାରୁଥିଲେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What reason does Churchill give for his not doing well in the examination? ତ ଆମର ଯେଉଁ 18 ନମ୍ବର କ୍ୱେଶ୍ଚିନ୍ ଦେଖିଲେ, 18 ନମ୍ବର ଆଉ 19 ନମ୍ବର କ୍ୱେଶ୍ଚିନ୍ ପ୍ରାୟ ପାଖାପାଖି ସମାନ। କାହିଁକି ନା ଏଠି ପଚରାଯାଇଛି, What subjects were dearest to the examiners? Examiner ମାନଙ୍କୁ କେଉଁ ସବଜେକ୍ଟ ଗୁଡ଼ାକ ପ୍ରିୟ ଥିଲା ଆଉ how were the questions on those subjects? ଏଇ ସବଜେକ୍ଟରୁ କ୍ୱେଶ୍ଚିନ୍ ଗୁଡ଼ାକ କେମିତିଆ ଥିଲା? ଏକ୍ଜାମିନର ମାନଙ୍କର ଡିଅରେଷ୍ଟ ସବଜେକ୍ଟଟା ଥିଲା ଲାଟିନ୍ ଆଉ ମ୍ୟାଥମେଟିକ୍ସ, ଆଉ ସେଥିରୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଥିଲା ଏମିତିଆ କୋଶ୍ଚିନ୍ ଯେମିତିକି ଚର୍ଚିଲଙ୍କୁ ଆସିବନି, ସେଇଭଳିଆ କୋଶ୍ଚିନ୍ ସିଏ ପଚାରୁଥିଲେ। 19 ନମ୍ବରର ଆନ୍ସର ମଧ୍ୟ ସେଇଆ। What reason, ମାନେ ଚର୍ଚିଲ ତାଙ୍କର ପରୀକ୍ଷାରେ ଖରାପ କରିବାର କ'ଣ କାରଣ ଦର୍ଶାଇଥିଲେ? ସେଇ ଗୋଟିଏ କାରଣ, ଯେଉଁଟାକି ଏକ୍ଜାମିନର ମାନଙ୍କର ପ୍ରିୟ ସବଜେକ୍ଟ ବା ଫେଭରାଇଟ୍ ସବଜେକ୍ଟ ଥିଲା ଲାଟିନ୍ ଅଫ୍ ମ୍ୟାଥମେଟିକ୍ସ। ଆଉ ସେଇଥିରେ ସିଏ ଯେଉଁ କୋଶ୍ଚିନ୍ ପଚାରୁଥିଲେ, ଯେଉଁଟାକି ଚର୍ଚିଲଙ୍କୁ ଆସିବନି, ତେଣୁ ସେଇ କାରଣରୁ ଚର୍ଚିଲ କେବେ ବି ଏକ୍ଜାମିନେସନ୍ ଭଲ କରି ପାରୁନଥିଲେ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। This sort of treatment had only one result. What was the only result? What was the reason for such result? ଏଇଟା ମଧ୍ୟ ସେଇଭଳିଆ ସେଇ ତ କଥା। Churchill says that the examiners had uncanny ability to set questions from the topics the author was not good at and ignore those topics in which the author was good at, so it implies poor result in the examination. ଏଠି ପଚରାଯାଉଛି, ଚର୍ଚିଲ ସବୁବେଳେ ଏକ୍ଜାମିନେସନରେ ପୋର୍ ରେଜଲ୍ଟ ଆଣୁଥିଲେ, ତ ତାର କାରଣ କ'ଣ ଥିଲା? ତାର କାରଣ ଥିଲା, ଯେଉଁ ଯେଉଁ ସବଜେକ୍ଟ ଚର୍ଚିଲ ଜାଣିନଥିଲେ ସେଇଟା ହିଁ ଏକ୍ଜାମିନେସନରେ ପଡ଼ୁଥିଲା, ଆଉ ଚର୍ଚିଲ ଯେଉଁଗୁଡ଼ାକ ଜାଣିଥିଲେ ସେଗୁଡ଼ାକ ନ ପକେଇକି ତାକୁ ଇଗ୍ନୋର କରାଯାଉଥିଲା, ଯାହାଫଳରେ ଚର୍ଚିଲ ରେଜଲ୍ଟ ସବୁବେଳେ ଖରାପ କରୁଥିଲେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, What did Churchill write in the answer book for the Latin paper? Latin paper ପାଇଁ ଆନ୍ସର ସିଟ୍ରେ ଚର୍ଚିଲ କ'ଣ ଲେଖିଥିଲେ? ଚର୍ଚିଲ କ'ଣ ଲେଖିଥିଲେ ନା କେବଳ ବନ୍ଧନୀ ଭିତରେ ଏଇଭଳିଆ ଇନଭର୍ଟେଡ୍ କମା ଦେଇକି ଗୋଟେ ଆଇ ହିଁ ଲେଖିଥିଲେ, ବାକି ଆଉ କିଛି ଲେଖିନଥିଲେ। କିଛି ବୁନ୍ଦା ଲୁହ କେବଳ ତାଙ୍କର ଆନ୍ସର ସିଟ୍ ଉପରେ ପଡ଼ିକି ସେ ଆନ୍ସର ସିଟ୍ରେ ଚିହ୍ନ କରିଥିଲା ବା ସେତିକି ହିଁ ଲେଖା ହେଇଥିଲା। ଓକେ, ତ ମୋଟ ଉପରେ ଆପଣ ଭାବୁଥିବେ ବହୁତ ଗୁଡ଼ାଏ କୋଶ୍ଚିନ୍ ହଉ, ବହୁତ ଗୁଡ଼ାଏ କୋଶ୍ଚିନ୍ ହଉ, ଦିନଟିଏ ଆମେ ପରିଶ୍ରମ କରିବା, ଏକ୍ଜାମଟାକୁ ଭଲ କରିକି ଆସିବା। ତାପରେ ଆମେ ଦେଖିବା ଦ ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିରୁ କ'ଣ ସବୁ ରହିବ ସିଲେକ୍ସନ୍। ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିରୁ ରହିବ, How did the author describe his grandmother's divine beauty? ଆମର ଲେଖକ ତାଙ୍କ ଜେଜେମାଙ୍କର ଯେଉଁ ଡିଭାଇନ୍ ବ୍ୟୁଟି ମାନେ ସ୍ୱର୍ଗୀୟ ସୁନ୍ଦରତାକୁ କେମିତି ସିଏ ବର୍ଣ୍ଣନା କରିଛନ୍ତି ବୋଲି ପଚରାଯାଉଛି। ତ the author states that the grandmother had a divine beauty because she was a picture of rare calmness, peace and contentment. ମାନେ ତାଙ୍କ ପାଖରେ ଯେଉଁ ବ୍ୟକ୍ତିତ୍ୱଟା ଥିଲା, ସେ ବ୍ୟକ୍ତିତ୍ୱଟାକୁ ହିଁ ସେ ଏଠି ଦର୍ଶାଉଛନ୍ତି। ବ୍ୟୁଟିର ଅର୍ଥ ମାନେ ନାହିଁ ଯେ ମୁଖମଣ୍ଡଳର ସୁନ୍ଦରତା, ଏଠି ତାଙ୍କର ଯେଉଁ ରହିଥିଲା ଯେଉଁ ପର୍ସନାଲିଟି ତାଙ୍କ ଗ୍ରାଣ୍ଡ ମଦରଙ୍କର, ସେଇଟାକୁ ହିଁ ସେ ବର୍ଣ୍ଣନା କରିଛନ୍ତି। Her beauty resembling the winter landscape in the mountains is also a case in point. ସିଏ ପ୍ରକୃତିର ସୁନ୍ଦରତା ସହିତ ତାଙ୍କ ଜେଜେମାଙ୍କର ସୁନ୍ଦରତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, What was the grandmother's routine in the village? ଗାଁରେ ଗ୍ରାଣ୍ଡ ମଦରଙ୍କର ରୁଟିନ୍ କ'ଣ ଥିଲା? Grandmother's routine in the village comprised waking the writer up in the morning. ଲେଖକକୁ ଟିକେ ସକାଳୁ ଉଠେଇବେ, preparing him for school, school ପାଇଁ ରେଡ଼ି କରିବେ। She also went to school with him, ତାଙ୍କ ସହିତ ମଧ୍ୟ ଯିବେ, and came back home together after his school was over. ଲେଖକଙ୍କର ଯେତେବେଳେ ସ୍କୁଲ ସରିବ, ମିଶିକି ସାଙ୍ଗ ହେଇକି ପୁଣି ଥରେ ଘରକୁ ଫେରିବେ। ଏଇଆ ଥିଲା ତାଙ୍କ ଗ୍ରାଣ୍ଡ ମଦରଙ୍କର ଗାଁରେ ରୁଟିନ୍। ନେକ୍ସଟରେ ରହିଛି, How did the grandmother take care of the writer during his childhood? Was she a good companion of the writer in the village? ଏଠି ପଚରାଯାଉଛି, ଛୋଟ ସମୟରେ ଗ୍ରାଣ୍ଡ ମଦର ଲେଖକଙ୍କର କେମିତି ଯତ୍ନ ନେଉଥିଲେ ଆଉ ସିଏ ଗୋଟେ ତାଙ୍କର ଭଲ ସାଙ୍ଗ ଥିଲେ କି ଗାଁରେ ବୋଲିକି ପଚରାଯାଉଛି। ଭଲ ସାଙ୍ଗ ତ ନିଶ୍ଚିତ ଭାବରେ ଥିଲେ। ବାକି ରହିଲା ତାଙ୍କୁ ଏବେ ଆମେ ପଢ଼ିଲେ, ସକାଳୁ ସିଏ ସେଜରୁ ଉଠାଉଥିଲେ, ସ୍କୁଲ ପାଇଁ ରେଡ଼ି ହେଉଥିଲେ, ତାଙ୍କୁ ସାଙ୍ଗରେ ନେଇକି ସ୍କୁଲ ଯାଉଥିଲେ, ପୁଣି ତାଙ୍କୁ ସାଙ୍ଗରେ ଧରିକି ସ୍କୁଲରୁ ଫେରୁଥିଲେ। ଓକେ, ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, Was the grandmother a religious person? ଏଇଟା ଆମର ଏତେ ଜରୁରୀ ହେବନି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Why could not the grandmother help the writer with his lessons at the city school? City ସ୍କୁଲରେ ପଢ଼ିଲା ବେଳେ ତାଙ୍କର ପାଠ ପଢ଼ାରେ ଗ୍ରାଣ୍ଡ ମଦର ତାଙ୍କୁ କାହିଁକି ହେଲ୍ପ ବା ସାହାଯ୍ୟ କରିପାରୁନଥିଲେ ବୋଲିକି ପଚରାଯାଉଛି। କାହିଁକି ସାହାଯ୍ୟ କରିପାରୁନଥିଲେ? କାରଣଟା ଥିଲା ସିଏ ମାନେ ଇଂଲିଶ ଭଳିଆ ସବଜେକ୍ଟକୁ ଜାଣିନଥିଲେ। ତାପରେ ଆମର western science, the law of gravity ଏସବୁ ଯେହେତୁ ସିଏ ଜାଣିନଥିଲେ, ତେଣୁ ସିଏ ତାଙ୍କୁ ମାନେ ପାଠ ପଢ଼ାରେ ସାହାଯ୍ୟ କରିପାରୁନଥିଲେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଆସିବ, Why was the grandmother disturbed about the music lessons at the English school? English ସ୍କୁଲରେ ଯେଉଁ ମ୍ୟୁଜିକ୍ ଲେସନ୍ ଥିଲା, ତାକୁ ଗ୍ରାଣ୍ଡ ମଦର ଶୁଣିଲେ କାହିଁକି ଡିଷ୍ଟର୍ବ ହେଉଥିଲେ ବା ଭଲ ଲାଗୁନଥିଲେ, ତାଙ୍କୁ ସେଇଟା ଇଚ୍ଛା ହେଉନଥିଲା ବୋଲିକି ପଚରାଯାଉଛି। ତ ମୋଟ ଉପରେ ଏଇ ଯେଉଁ ଆମର ଇଂଲିଶ ସ୍କୁଲର ମ୍ୟୁଜିକ୍ ଯେଉଁ ଲେସନ୍ ରହିଥିଲା, ତା ଉପରେ ଗ୍ରାଣ୍ଡ ମଦରଙ୍କର ଗୋଟେ ଖରାପ ମାନେ ମନୋଭାବ ରହିଥିଲା, ଯାହା ପାଇଁକି ସେ ଶୁଣିବା ପାଇଁ ଇଚ୍ଛା କରୁନଥିଲେ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, What were the grandmother's happiest moment on the first day of his arrival? How long the grandmother had spent with them? Grand ମଦରଙ୍କର ଯେଉଁଦିନ ସେ ପହଞ୍ଚିଲେ, ସେ ଫାଷ୍ଟ ଡେରେ ତାଙ୍କର ହାପିଏଷ୍ଟ ମୁମେଣ୍ଟ କ'ଣ ଥିଲା ଆଉ ସିଏ ସେଇଠି କେତେ ସମୟ ବିତେଇଥିଲେ ବୋଲିକି ପଚରାଯାଇଛି। ତ ମୋଟ ଉପରେ ଗ୍ରାଣ୍ଡ ମଦରଙ୍କର ଯେଉଁ ହାପିଏଷ୍ଟ ମୁମେଣ୍ଟ ରହିଥିଲା, ସିଏ ତାଙ୍କର ଯେଉଁ ସ୍ପାରୋମାନଙ୍କୁ ଖାଇବାକୁ ଦେଉଥିଲେ ସେଇଟା ଥିଲା। ସ୍ପାରୋ ଘରଚଟିଆମାନଙ୍କୁ ଯେଉଁ ଖାଇବାକୁ ଦେଉଥିଲେ ସେଇଟା ଥିଲା ତାଙ୍କର ହାପିଏଷ୍ଟ ମୁମେଣ୍ଟ, ଯେଉଁଠିକି ସିଏ ହାଫ୍ ଏନ୍ ଆୱାର ମାନେ ଅଧଘଣ୍ଟା କଟେଇଥିଲେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଆସିବ, How did the grandmother celebrate the author return in the evening? Does her behaviour appear odd to him? ଏଠି ପଚରାଯାଉଛି, the grandmother celebrated the author's, sorry, ଲେଖକଙ୍କର ଯେଉଁ ଲେଖକ ଯେତେବେଳେ ଫେରିଲେ ସେତେବେଳେ ଗ୍ରାଣ୍ଡ ମଦର ସେ ଇଭିନିଂରେ କେମିତି ସେଲିବ୍ରେଟ୍ କରିଥିଲେ ଆଉ ଗ୍ରାଣ୍ଡ ମଦରଙ୍କର ଯେଉଁ ବିହେଭିୟର ମାନେ ବ୍ୟବହାରରେ କିଛି ପରିବର୍ତ୍ତନ ଆସିଥିଲା କି ବୋଲି ପଚରାଯାଇଛି। ତ ନିହାତି ଭାବରେ the grandmother celebrated the author's return in the evening, thumping the big skins of the ruined old drum and singing of the homecoming warriors in the company of the women of neighborhood. ତ yes, the behavior appears odd to me as she stopped her prayer for the first time on that evening. ସେଇ ସନ୍ଧ୍ୟାରେ ପ୍ରଥମ ଥର ପାଇଁ ସେ ତାଙ୍କର ପ୍ରାର୍ଥନା କରିବା ବନ୍ଦ କରିଥିଲେ। ସେଇ ପ୍ରକୃତିଟା ହିଁ ଟିକେ ଅଲଗା ଲାଗିଥିଲା। ତାପରେ ଆମର ନେକ୍ସଟ ରହିଛି, What made the grandmother unhappy? Grand ମଦରଙ୍କୁ କ'ଣ ଅନହାପି ବା ମାନେ ଦୁଃଖୀ କରିଦେଉଥିଲା? ସୁଖ ହାପିର ଓଲଟାଟା ଅନହାପି, ଦୁଃଖୀ କରୁଥିଲା। କ'ଣ ଦୁଃଖୀ କରୁଥିଲା ନା ଇଂଲିଶ ୱାର୍ଡ଼ସ୍, ତାପରେ ଲିଟିଲ୍ ଥିଙ୍ଗସ୍ ଅଫ୍ ସାଇନ୍ସ, କିଛି କିଛି ସାଇନ୍ସ ବି ବ୍ୟବହାର କରୁଥିଲେ, as the law of gravity, ତାପରେ ଆମର ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ ମାନେ ଆର୍କିମିଡ଼ିସ୍ଙ୍କର ଯେଉଁ ସୂତ୍ର, ଲ ଅଫ୍ ଗ୍ରାଭିଟି, ତାପରେ English, the world being round ମାନେ ପୃଥିବୀଟା ଗୋଲ, ଏସବୁ ତାଙ୍କୁ ଟିକେ ଟିକେ ଅନହାପି କରୁଥିଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, How did the grandfather look in his portrait? Grandfather ତାଙ୍କର ପୋର୍ଟ୍ରେଟ୍ରେ କେମିତି ଦେଖାଯାଉଥିଲେ? ଏ ପ୍ରଶ୍ନଟା ଆମର ଏମିତି ବି ପଡ଼ିପାରିବ। ତ ଆନ୍ସର କ'ଣ ହେବ? The grandfather appeared at least 100 years old. 100 ବର୍ଷିଆ ବୁଢ଼ା ଭଳି ଦେଖାଯାଉଥିଲେ। He wore a big turban and a loose fitting cloth. His long white beard covered the ମାନେ ବଡ଼ ବଡ଼ ଦାଢ଼ି ଥିଲା, part of his chest, ମାନେ ଛାତି ପର୍ଯ୍ୟନ୍ତ ବଡ଼ ବଡ଼ ଦାଢ଼ି ଧଳା ଧଳା ଥିଲା। He did not look the sort of person who would have a wife and children. ମାନେ ଗୋଟେ ପିଲା ଛୁଆ ଥିଲା ଭଳିଆ ଲୋକ ଭଳି ସେ ଦେଖାଯାଉନଥିଲେ। He looked as if he could have lots of grandchildren. ପୁରା ମାନେ ବହୁତ ନାତି ନାତୁଣୀ ଥିଲା ଭଳିଆ ସିଏ ଗୋଟେ ଲୋକ ଦେଖାଯାଉଥିଲେ। ତ ମୋଟ ଉପରେ ବହୁତ ବୁଢ଼ା ଦେଖାଯାଉଥିଲେ। ତାପରେ ଆମର ଏଇଟା ହେଉଛି last question, How does the writer describe his grandmother? ସେମିତି ହେବ, ନହେଲେ ପ୍ରଶ୍ନ ଏଇଭଳିଆ ପଡ଼ିପାରିବ, ନହେଲେ ପ୍ରଶ୍ନ ଏଇଭଳିଆ ପଡ଼ିପାରିବ। ଲେଖକ ତାଙ୍କ ଗ୍ରାଣ୍ଡ ମଦରଙ୍କୁ କେମିତି ଦର୍ଶେଇଛନ୍ତି? ତ କେମିତିଆ ଦର୍ଶେଇଛନ୍ତି? ମୋଟ ଉପରେ ସେ ତ ବହୁତ ହିଁ ଗୋଟେ ଭଲ ଲେଡ଼ି ବୋଲି ସେ ଦର୍ଶେଇଛନ୍ତି। ଏଠି ଆପଣ ପଢ଼ିକି ମନେ ରଖିବେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, How did the grandmother take care of the writer to get him ready for school? A question ଆମେ ଆଗରୁ ମାନେ ଏବେ କିଛି ସମୟ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ, କିନ୍ତୁ ପ୍ରଶ୍ନ ଏଇଭଳିଆ ବି ପଡ଼ିପାରିବ ବୋଲି ମୁଁ ଦେଖେଇବା ପାଇଁ ଏଇଟା ଦେଇଛି ଆପଣଙ୍କୁ। ତାପରେ ଆମର ନେକ୍ସଟ ରହିଛି, Why did the grandmother always accompany the writer school to school? ଲେଖକଙ୍କ ସହିତ ସବୁବେଳେ ଗ୍ରାଣ୍ଡମା କାହିଁକି ସ୍କୁଲକୁ ଯାଉଥିଲେ? କାହିଁକି ଯାଉଥିଲେ ନା ଲେଖକଙ୍କର ଯେଉଁ ସ୍କୁଲ ରହିଥିଲା ସେ ପାଚେରୀକୁ ଲାଗିକି ମନ୍ଦିର ମଧ୍ୟ ଥିଲା। ତେଣୁ ମନ୍ଦିରକୁ ଯିବା ଉଦ୍ଦେଶ୍ୟରେ ଗ୍ରାଣ୍ଡମା ଲେଖକଙ୍କ ସହିତ ସ୍କୁଲକୁ ଯାଉଥିଲେ। ସ୍କୁଲକୁ ନାହିଁ ତ ସ୍କୁଲ ଯିବା ରାସ୍ତାରେ ଯାଉଥିଲେ। ତାପରେ ଦ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କରୁ ଆମର କ'ଣ କ'ଣ ଆସିବ ଦେଖନ୍ତୁ। What is the joke about the Indian and Japanese workers at the Maruti Suzuki company? ଏ କ୍ୱେଶ୍ଚନଟା ଆମର ଏଇଭଳିଆ ମଧ୍ୟ ଆସିପାରିବ। ମାରୁତି ସୁଜୁକି କମ୍ପାନୀରେ ଇଣ୍ଡିଆନ୍ ଆଉ ଜାପାନିଜ୍ ମାନଙ୍କ ମଧ୍ୟରେ କ'ଣ ସବୁ ଜୋକ୍ ଚାଲିଥିଲା ବୋଲି ପଚରାଯାଉଛି। ତ ଏଠି ଆମର ମାରୁତି ସୁଜୁକି କମ୍ପାନୀରେ ଜୋକ୍ ଚାଲିଥିଲା ଯେ when Japanese came to work in India to develop the Maruti Suzuki car, a joke went around that one Indian was equal to 10 Japanese. ଏଇଟା ଥିଲା ତାଙ୍କର ଜୋକ୍, ମାନେ ଗୋଟେ ଇଣ୍ଡିଆନ୍ 10ଟା ଜାପାନିଜ୍ ସହିତ ସମାନ ବୋଲିକି ଜୋକ୍ କରୁଥିଲେ। ଓକେ, ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What is the demerit of a hierarchical social system in a team work? ଗୋଟେ ଟିମ୍ ୱାର୍କରେ ସୋସିଆଲ ସିଷ୍ଟମ୍ କ'ଣ ରହିଥିଲା ବୋଲିକି ପଚରାଯାଉଛି। ତ ଟିମ୍ ୱାର୍କରେ ଯେଉଁ ସୋସିଆଲ ସିଷ୍ଟମ୍, ଦ ଡିମେରିଟ୍, ମାନେ ଏଠି ପଚରାଯାଉଛି ଟିମ୍ ୱାର୍କର ଡିମେରିଟ୍ କ'ଣ?
ଯେଉଁଟାରେ କି ଟିମ୍ ୱାର୍କଟା ସକ୍ସେସ୍ ହେଉନି। କାହିଁକି ନା ମୋଟ ଉପରେ ଗୋଟେ ଟିମ୍ ୱାର୍କରେ ସବୁବେଳେ ପୋଜିସନ୍ ଦେଖାଯାଉଛି, ଇଏ ବଡ଼ ସିଏ ସାନ, ଏ ବଡ଼ ଏଇଟା କରିବ, ସାନ ସେଇଟା କରିବ, ବଡ଼ ଏଇଟା କରିବନି, ସାନ ସେଇଟା କରିବନି। ଏଇଟା ହିଁ ହେଉଛି ଗୋଟେ ଟିମ୍ ୱାର୍କର ମୋଷ୍ଟ ମାନେ ବଡ଼ ଡିମେରିଟ୍ ସବୁଠାରୁ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, what is the central problem of team work that affects the progress of India? ଏଠି ପଚରାଯାଉଛି ଭାରତର ଉନ୍ନତିରେ ଗୋଟେ ମାନେ ଟିମ୍ ୱାର୍କର ଗୋଟେ ସେଣ୍ଟ୍ରାଲ ପ୍ରୋବ୍ଲେମ୍ ରହିଛି ବା ଗୋଟେ କେନ୍ଦ୍ରବିନ୍ଦୁରେ ଗୋଟେ ସମସ୍ୟା ରହିଛି। କ'ଣ ସେ ସମସ୍ୟା? ସେଇ ସମସ୍ୟା ମଧ୍ୟ ସେ ଗୋଟିଏ, ଯେଉଁଠିକି ପୋଜିସନ୍ ଦେଖନ୍ତି, ପୋଜିସନ୍ରେ ବଡ଼ ସାନ ଦେଖନ୍ତି, ବଡ଼ମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କାମ ଅଛି ବୋଲି ଭାବନ୍ତି, ସାନମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କାମ ଅଛି ବୋଲି ଭାବନ୍ତି। ସେଇଟା ହିଁ ଗୋଟେ ସେଣ୍ଟ୍ରାଲ ପ୍ରୋବ୍ଲେମ୍ ଯେଉଁଟାକି ଇଣ୍ଡିଆର ପ୍ରୋଗ୍ରେସ୍ ହେଇପାରୁନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, what is the crab mentality? Crab mentality ମାନେ କ'ଣ? Crab mentality is a metaphor which refers to the bad tempered. Bad tempered ମାନେ ସେଇ ଇଗୋ, ମାନେ ମନରେ ଗର୍ବ, and unpleasant mentality. Crabs usually prevent each of them to go forward. Similarly, Indian workers try to pull down a person who achieves success beyond other out of envy. ମାନେ ଆମର କ୍ରାବ୍ ମାନେ କ'ଣ? ଯେଉଁ କଙ୍କଡ଼ା ଗୁଡ଼ାକ ଥାଆନ୍ତି, କଙ୍କଡ଼ା ଗୁଡ଼ା ଯେମିତି ପଛକୁ ପଛ ଗୋଡ଼ ଟଣାଟଣି ହୁଅନ୍ତି, ଠିକ୍ ସେମିତି ଆମର ଇଣ୍ଡିଆନ୍ ମାନେ ମଧ୍ୟ ଯଦି କିଏ ଉପରକୁ ଗଲା ତା ଗୋଡ଼ ଟାଣିବା ପାଇଁ ଚେଷ୍ଟା କରନ୍ତି, ତାକୁ ହିଁ କ୍ରାବ୍ ମେଣ୍ଟାଲିଟି ବୋଲିକି କୁହାଯାଏ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is impossible in India according to the writer's view? ରାଇଟରଙ୍କ ମତରେ ଇଣ୍ଡିଆରେ କ'ଣ ଇମ୍ପସିବଲ୍? ଇଣ୍ଡିଆରେ ଟିମ୍ ୱାର୍କ ଇମ୍ପସିବଲ୍। ଓକେ, ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what should the members of a team learn for effective team work? ଗୋଟେ ପ୍ରଭାବଶାଳୀ ଟିମ୍ ୱାର୍କ ପାଇଁ ସେ ଯେଉଁ ଟିମ୍ର ଯେତିକି ମେମ୍ବର ଅଛନ୍ତି ସେମାନେ କ'ଣ ଶିଖିବା ଉଚିତ? ସେମାନେ ଏଇଟା ଶିଖିବା ଉଚିତ ଯେ ପୋଜିସନ୍ ଦେଖିବେନି, ବଡ଼ ଛୋଟ ଦେଖିବେନି, ଯାହାକୁ ଯାହା କାମ ମିଳିଲା ମିଳିମିଶିକି କରିବେ। ସେତିକି ଶିଖିଲେ ଟିମ୍ ୱାର୍କ ସଫଳ ହେବ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, what does everyone need to do in true team work? ପ୍ରକୃତରେ ଟିମ୍ ୱାର୍କ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି କ'ଣ ଶିଖିବା ଉଚିତ? ସେଇ ଗୋଟେ ଜିନିଷ ଯେଉଁଟା ମୁଁ ଉପରେ ଆପଣମାନଙ୍କୁ କହିଲି। In true team work everyone needs to work together. ପରସ୍ପର ମିଳିମିଶିକି କାମ କରିବା ଉଚିତ। Complete a task successfully. ଗୋଟେ କାମକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିବା ପାଇଁ ପରସ୍ପର ମିଳିମିଶିକି କାମ କରିବା ଉଚିତ। Everyone will perform a job both as employer and boss. ପ୍ରତ୍ୟେକ ବ୍ୟକ୍ତି ଯେକୌଣସି କାମ କରିବେ ସେ ଦୁଇଟା ଯାକ ମାନେ ଏମ୍ପ୍ଲୟରର ବି କାମ କରିବେ, ବସ୍ର ବି କାମ କରିବେ। କାହିଁକି ନା ଆମ ଇଣ୍ଡିଆରେ ଗୋଟେ ମେଜର ସମସ୍ୟା ଅଛି, କିଛି ମାନେ ପୋଜିସନ୍ ଦେଖନ୍ତି, ଇଏ ଭାବେ ମୁଁ ବସ୍ ତେଣୁ ମୁଁ ଏ ଯେଉଁ ଏମ୍ପ୍ଲୟରର କାମ କରିବିନି, ଇଏ ଭାବେ ମୁଁ ହେଉଛି ଏମ୍ପ୍ଲୟର ତେଣୁ ମୁଁ ଛୋଟ ଛୋଟ କାମ କରିବି, ବସ୍ ତ ପୁରା ବଡ଼ ବଡ଼ିଆ। ଏଇଭଳିଆ ମନୋଭାବ ହିଁ ରହିଛି ଟିମ୍ ୱାର୍କରେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଖିପାରୁଥିବେ। ଏଠି ଆମର ଅଛି, what quality should a good team player possess? ଗୋଟେ ଗୁଡ୍ ଟିମ୍ ପ୍ଲେୟାରରେ କ'ଣ କ୍ୱାଲିଟି ରହିବା ଦରକାର ବୋଲିକି କୁହାଯାଇଛି। ଏଇ ଯେଉଁଟା ଆମେ ଉପରେ ଡିସ୍କସନ୍ ବର୍ତ୍ତମାନ କଲେ, ଏଇଟା ହିଁ ହେଉଛି ତାର ଏକମାତ୍ର ଆନ୍ସର୍, ଯେଉଁଟାକି ଆଉ ଟିକେ ଅଲଗା କରିକି ଏଠି ଲେଖାଯାଇଛି। ଓକେ, ତ ମୋଟ ଉପରେ ଭିଡ଼ିଓ ତ ନିଶ୍ଚିତ ଭାବରେ ବଡ଼ ହେଲା। କିଏ ଶେଷ ପର୍ଯ୍ୟନ୍ତ ଦେଖିଲେ ମୋତେ ନିଶ୍ଚିତ ଭାବରେ କହିବେ, ଆଉ ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଛି ସେ ନିଶ୍ଚିତ ଭାବରେ ସଫଳତା ହିଁ ପାଇବ। କାହିଁକି ନା ଆମର ବହିରେ ଯେତିକି ଯେତିକି କୋଶ୍ଚିନ୍ ଅଛି ତା ଭିତରୁ ଯେ ଆମେ ଯଦି ଦୁଇଟା ତିନିଟା ଚାରିଟା କୋଶ୍ଚିନ୍ ପଢ଼ି ଦେଇକି ପଳେଇବା ଆଉ ପରୀକ୍ଷାରେ ସେଇଟା ହିଁ ପଡ଼ିଥିବ, ଏଇଟା ଭାବିବାଟା ଭୁଲ। ଆମେ ଯେତେ ଭଲ ଭାବରେ ରେଡ଼ି ହେବା, ଆମ ପାଖରେ ସମୟ ଅଛି, ସେତେ ଆମେ ପରୀକ୍ଷାରେ ଦମ୍ଭର ସହିତ ବସିପାରିବା, ଯେକୌଣସି ପ୍ରଶ୍ନ ଆସିଲା ଆମେ ତାକୁ କରିପାରିବା। ଓକେ, ତେଣୁ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ କେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ତା ସହିତ ସାଙ୍ଗମାନଙ୍କୁ ସେୟାର କରିବେ, ଯେମିତି ସବୁ ସାଙ୍ଗ ପରୀକ୍ଷା ଭଲ କରିପାରିବେ। ଧନ୍ୟବାଦ।